ରାସନ କାର୍ଡର ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏଣିକି ରାସନ କାର୍ଡରେ ମିଳିବ ଅଧିକ ସୁବିଧାର ଲାଭ। ଯାହାକି ଏବେ ଏବେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ରାସନ କାର୍ଡକୁ ନେଇ କିଛି ବଡ଼ ଘୋଷଣା କରାଯାଇଛି। ତେବେ ଦେଖନ୍ତୁ, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି 5 କେଜି ନୁହେଁ, ମିଳିବ 10 କେଜି ଚାଉଳ, ଯାହାକି 10 କେଜି ଲେଖାଏଁ ଅଧିକ ଚାଉଳ ପାଇବେ ପ୍ରତି ରାସନ କାର୍ଡ ହିତାଧିକାରୀ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅନ୍ନପୂର୍ଣ୍ଣା ଯୋଜନାକୁ ମିଳିଛି କ୍ୟାବିନେଟର ମୋହର, ଯାହାକି 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ଏକ ନୂଆ ଯୋଜନା ମାଧ୍ୟମରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନସ୍ଥ ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋ ଲେଖାଏଁ ଚାଉଳ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ କହିଛନ୍ତି, 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମାସକୁ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଦିଆଯିବ। ଏଥିପାଇଁ ବର୍ଷକୁ 8813 କୋଟି ଟଙ୍କାର ବ୍ୟୟ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଇଏ ଥିଲା କିଛି ଖୁସି ଖବର। ଏଣିକି ରାସନ କାର୍ଡ ହିତାଧିକାରୀଙ୍କୁ ମାସକୁ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଅଧିକ ମିଳିବ। ତେବେ ଭିଡ଼ିଓକୁ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ, ଯାହାଦ୍ୱାରା ସମସ୍ତ ଅପଡେଟକୁ ପାଇପାରିବେ।